ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନା। ଠିକ୍ ସେହିପରି ନିନ୍ଦା ହେଉ କିମ୍ବା ପ୍ରଶଂସା, ଜ୍ଞାନୀ ଓ ଗୁଣୀ ବ୍ୟକ୍ତିଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନା। ବୃକ୍ଷର ମୂଳରେ ପାଣି ଢାଳିଲେ ସବୁଠୁ ଉପର ପତ୍ରରେ ବି ପାଣି ପହଞ୍ଚିଯାଏ। ସେହିଭଳି ହୃଦୟରୁ କରାଯାଇଥିବା କାର୍ଯ୍ୟ ପରମାତ୍ମାଙ୍କ ପାଖକୁ ପହଞ୍ଚିଯାଏ। ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା, ବେଲ ମିଠା ଆଉ ତେନ୍ତୁଳି ଖଟା ହୋଇଥାଏ। ଜଣେ କେବଳ ଶିକ୍ଷିତ ହୋଇଗଲେ ଦୁନିଆରେ ସଫଳତା ପାଇନଥାଏ। ଜୀବନରେ ଶିକ୍ଷା ସହିତ ସଂସ୍କାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦେଇଥାଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ଯେତେବେଳେ ଚଢ଼େଇ ଜୀବିତ ରହିବାକୁ ଚାହେଁ, ସେ ପିମ୍ପୁଡ଼ିକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ସେଥିପାଇଁ ଏ କଥାକୁ ଧ୍ୟାନ ରଖିବା ଦରକାର କି ସମୟ ଓ ପରିସ୍ଥିତି କେଉଁ ସମୟରେ ମଧ୍ୟ ବଦଳିପାରେ। ତେଣୁ କେବେ ବି କାହାକୁ ଅପମାନ କରିବା ଅନୁଚିତ। କେବେ ବି କାହାକୁ ନିଜଠାରୁ କମ୍ ଗଣନା କରିବା ଅନୁଚିତ। ତୁମେ ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ତୁମଠାରୁ ବଳବାନ ଅଟେ।